ପରେଡ୍ ଦେଖିବାକୁ ଫେରିବା ବେଳେ ଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଉରକେଲାରେ। ପରେଡ୍ ଦେଖି ଫେରୁଥିବା ଦୁଇ ଜଣ ଛାତ୍ରଙ୍କୁ ଫର୍ଟିଲାଇଜର ଟାଉନସିପ୍ ନିକଟରେ ଏକ ଟାଟା ଏସି ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ଟାୟାର ଜାଳି ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପରେଡ୍ ଦେଖିବାକୁ ଯାଇ ଫେରିବା ବେଳେ ଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଉରକେଲାରେ। ପରେଡ୍ ଦେଖି ଫେରୁଥିବା ଦୁଇ ଜଣ ଛାତ୍ରଙ୍କୁ ଫର୍ଟିଲାଇଜର ଟାଉନସିପ୍ ନିକଟରେ ଏକ ଟାଟା ଏସି ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ଟାୟାର ଜାଳି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଇଏ ଦେଖୁଛନ୍ତି ଆପଣ ସ୍ଥାନୀୟ ଲୋକଙ୍କର ଆକ୍ରୋଶ, ଯାହା ଚିତ୍ରରୁ ସ୍ପଷ୍ଟ ବାରି ହୋଇ ପଡୁଛି। କାହିଁକିନା ଦୁଇ ଜଣ ଛାତ୍ରଙ୍କୁ ଯେତେବେଳେ ଏକ ଗାଡ଼ି ଧକ୍କା ଦେଇଛି, ଟାଟା ଏସି ଗାଡ଼ି, ଏବଂ ଯାହାଫଳରେ ଦୁଇ ଜଣ ମାନେ କହିପାରିବା ଯେ ସ୍ପଟ୍ ଡେଥ୍ ହେଇଛି ଦୁଇ ଜଣଙ୍କର। ଏବଂ ତାପରେ ଏଭଳି ଆକ୍ରୋଶ, ଏଭଳି ଅସନ୍ତୋଷ ସ୍ଥାନୀୟ ଲୋକଙ୍କର ଦେଖିବାକୁ ମିଳିଥିଲା। ଟାୟାର ଜାଳି ନିଜର ଅସନ୍ତୋଷକୁ ଜାହିର କରିଥିଲେ ଏବଂ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ଯଦିଓ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଏହି ଚିତ୍ରରେ ଦେଖିପାରୁଛୁ, ଅର୍ଥାତ୍ ପୋଲିସ ପ୍ରଶାସନ ଆସି ବୁଝେଇବା ସୁଝେଇବା ସହିତ ପରିସ୍ଥିତିକୁ ଶାନ୍ତ ପକାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ତାପରେ ବି ଏପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରଖିଛନ୍ତି ସ୍ଥାନୀୟ ଲୋକେ। ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମ ସହିତ ଯୋଡ଼ି ଯାଇଛନ୍ତି। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ, ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ପ୍ରତିବାଦରେ ଇଏ ଆନ୍ଦୋଳନ ଏବଂ ରାସ୍ତା ଅବରୋଧ କିଭଳି ଦେଖୁଛନ୍ତି? ରାସ୍ତା ଅବରୋଧ ହଟିଲାଣି କି? କାହିଁକିନା ଆମେ ପୋଲିସ ପ୍ରଶାସନକୁ ଦେଖୁଛୁ ପରିସ୍ଥିତିକୁ ଶାନ୍ତ ପକାଇବା ପାଇଁ ଚେଷ୍ଟା କରିବା ବେଳେ।
ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି ଏବଂ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଯୋଉ ଫର୍ଟିଲାଇଜର ଟାଉନସିପ୍ ଅଛି, ତାର ହସ୍ପିଟାଲ ସାମ୍ନାରେ ରାସ୍ତା ଅବରୋଧ କରିଛନ୍ତି ଏବଂ ଏ ଘଟଣା ତ ଉକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତା ସଙ୍ଗେ ସଙ୍ଗେ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଆଉ ଯୋଉ ଡ୍ରାଇଭର ସେ ଫେରାର ହେଇଯାଇଛି, ତାହା ଲୋକମାନଙ୍କୁ ଆହୁରି ଉତ୍ତେଜିତ କରିଛି। ଏବଂ ବର୍ତ୍ତମାନ ଲୋକମାନେ ରାସ୍ତାରେ ଟାୟାର ଆଦି ଜାଳିକି ରାସ୍ତା ବନ୍ଦ କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି, ଏସଡିପିଓ ନିଜେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଲୋକମାନେ ବୁଝୁନାହାନ୍ତି। ସେମାନେ କହିବା କଥା ଯେ ଫର୍ଟିଲାଇଜର ଟାଉନସିପ୍ ଏଇ ଯୋଉ ରୋଡରେ ଆକ୍ସିଡେଣ୍ଟ ଘଟିଛି, ସେ ରୋଡରେ ଗୋଟେ ଜନବହୁଳ ରାସ୍ତା, ସେ ରାସ୍ତା ସବୁବେଳେ ଗାଡି ସ୍ପିଡରେ ଯାଉଛି ଏବଂ ଏଇ ଯୋଉ ଟାଟା ଏସି ଗାଡିଟି ଆକ୍ସିଡେଣ୍ଟ କରିଛି, ସେ ନୂଆ ଗାଡିରେ ତାର ନମ୍ବର ପ୍ଲେଟ ମଧ୍ୟ ନାହିଁ ଏବଂ ସେ ଗାଡିଟି ଆକ୍ସିଡେଣ୍ଟ କରିଛି। ଆକ୍ସିଡେଣ୍ଟ କଲା ପରେ ଡ୍ରାଇଭର ଫେରାର ହେଇଯାଇଛି। ଆଉ ଲୋକମାନେ ବର୍ତ୍ତମାନ ପୁରା ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ସେମାନେ କୌଣସି କଥା ଶୁଣୁନାହାନ୍ତି। ସେମାନେ ରୋଡ ବ୍ଲକ କରି ରହିଛନ୍ତି। କହୁଛନ୍ତି ସେମାନେ ଯେପର୍ଯ୍ୟନ୍ତ ଏଇ ରାସ୍ତାର ହମ୍ପସ ତିଆରି ନ ହେଇଛି କିମ୍ବା କ୍ଷତିପୂରଣ ପ୍ରପରଲି ପିଲା ଦୁଇ ଜଣଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ
କଣ କ୍ଷତିପୂରଣ ଦାବି କରୁଛନ୍ତି ସତ୍ୟାନନ୍ଦ?
ଲୋକମାନଙ୍କ ଦାବି ହେଲା ଯେ ରାସ୍ତାରେ ହମ୍ପସ ନିର୍ମାଣ କରାଯାଉ, ୟା ପରେ ଗାଡିର ବେଗ ନିୟନ୍ତ୍ରଣ କରାଯାଇ ପାରିବ। ଏବଂ ଯୋଉ ପିଲାମାନେ ମରିଛନ୍ତି ସେମାନେ ଜଣେ ହେଲେ ହରିଶ୍ଚନ୍ଦ୍ର ମୁର୍ମୁ ଏବଂ ଅନ୍ୟ ଜଣେ ସୌମ୍ୟରଞ୍ଜନ ପାତ୍ର, ଯାହାକରେ ପରିବାର ବର୍ଗଙ୍କୁ ପ୍ରପର କ୍ଷତିପୂରଣ ଦିଆଯାଉ। ତା ଛଡା ବିଶେଷ କରି ଯାନବାହନ ଚଳାଚଳର ବେଗ ନିୟନ୍ତ୍ରଣ କରାଯିବା ଦାବିରେ ସେମାନେ ରଖିଛନ୍ତି। ସେମାନେ ଏଇ ଦାବି ରଖି ସେଠି ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ସଠିକ ଗୋଟେ ଷ୍ଟେପ ନ ନିଆଯାଏ, ସେ ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧ ଓହରିବେ ନାହିଁ ବୋଲି କହିଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ କରି ବସିଛନ୍ତି। ଆଉ ଉତ୍ତେଜନା ଧୀରେ ଧୀରେ ଉତ୍ତେଜନା ବଢି ବଢି ଚାଲିଛି। ଯୋଉ ପିଲା ଦୁଇ ଜଣ ମରିଗଲେ, ସେମାନଙ୍କର ଡେଡ୍ ବଡି
ଓକେ ସତ୍ୟାନନ୍ଦ, ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ସେ ପର୍ଯ୍ୟନ୍ତ ଆଶା କରୁଛୁ ଯେ ପରିସ୍ଥିତି ଶାନ୍ତ ପଡ଼ିଥିବ। କିନ୍ତୁ ଦୁଃଖର କଥା ଯେ ଦୁଇ ଛାତ୍ର ଯେତେବେଳେ ପରେଡ୍ ଦେଖିବାକୁ ଯାଇଥିଲେ ଏବଂ ଫେରିବା ବେଳେ ଟାଟା ଏସି ଧକ୍କାରେ ଦୁଇ ଜଣଙ୍କର ଜୀବନ ଯାଇଛି।